ଦେଖନ୍ତୁ, ଆମର ଘାଣ୍ଟ ତରକାରୀଟି କିପରି ଘୁଡ଼ୁ ଘୁଡ଼ୁ ହେଇକିନା ଫୁଟୁଛି। ଶୀତଦିନେ ପ୍ରାୟତଃ ସବୁ ପ୍ରକାର ପନିପରିବା ବଜାରରେ ମିଳିଯାଇଥାଏ। ତ ସେଇ ପନିପରିବାକୁ ମୁଁ ନେଇ ଆଜି ବନେଇ ନେଇଛି ଶାମ୍ବ ଦଶମୀ ଘାଣ୍ଟ, ଯେଉଁଟାକି ଘୁଡୁ ଘୁଡ଼ିଆ ତରକାରୀ ମଧ୍ୟ କୁହନ୍ତି। ଗାଁମାନଙ୍କରେ ଏଇଟା ମାଟି ହାଣ୍ଡିରେ ବନିଥାଏ, ଯେଉଁଟାକି ସୂର୍ଯ୍ୟ ଦେବତାଙ୍କୁ ଏମିତି ଘୁଡ଼ୁ ଘୁଡ଼ୁ ହେଉଥିବ ତରକାରୀଟି ପୂଜା ହେଇଥାଏ। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଯେହେତୁ ଏଇଟା ଦଶମୀରେ ବନାଯାଇଥାଏ, ତ ଆମେ ଏଥିରେ 10 ପ୍ରକାର ପନିପରିବା ନେଇଯାଇଛେ। ତ ମୁଁ ଏଠି ଆଳୁ, ସାରୁ, କଖାରୁ, କଦଳୀ, ମୂଳା, କୋବି, ବିମ୍ ଛୁଇଁ, ମଟର ଛୁଇଁ, ଶିମ୍ବ, ପୋଟଳ, ଏଠି ମୁଁ 2ଟା ଟମାଟର ନେଇଯାଇଛି। ଫାଳେ ମୁଁ ନେଇଯାଇଛି ଏଠି ନଡ଼ିଆ। ଏଠି ମୁଁ ମଟର, ସୋଲା ଆଉ କିଛି କାବୁଲ ସୋଲାକୁ ଏମିତି ଭେଦେଇକି ସିଝେଇକି ନେଇଯାଇଛି। ଆପଣଙ୍କ ପାଖରେ ଯେକୌଣସି ପରିବା ଅଛି ଆପଣ ନେଇପାରିବେ, ନଥିଲେ ବି କିଛି ଏଠୁ ସ୍କିପ୍ କରିପାରିବେ। ମୁଁ ଆକୁ ଏବେ ବଢ଼ିଆ ସେ କାଟିକିନା ଏମିତି ଧୋଇକି ଏବେ ସବୁତକ ନେଇଯାଇଛି। କଦଳୀକୁ ଏମିତି କାଟିକି ହଳଦୀ ପାଣି ଦେଇକିନା ରଖିଦେଇଛି। ଏମିତି ଟମାଟରକୁ ମୁଁ 2ଟା ଏମିତି କାଟିକିନା ନେଇଯାଇଛି। ନଡ଼ିଆଟିକୁ ଏମିତି କିଛି ଖଣ୍ଡ କରିକି ନେଇଯାଇଛି, କିଛି କୋରିକି ନେଇଯାଇଛି। ଏଠି ଆମେ ତଡ଼କା ପାଇଁକା ନେଇଯାଇଛେ ଅଦା ଛେଚା, ଜିରା, ଲଙ୍କା। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି, ଏଥିରେ ମୁଁ ଘିଅ ଦେଇଦେଇଛି ଗୋଟେ ଚାମଚ। ଏମିତି ଆମେ ହଳଦୀ ଲୁଣ ଦେଇକି ଏବେ କୋବିଟିକୁ ପ୍ରଥମେ ଭାଜି ନେଇଯିବା। ଏମିତି କିଛି ସମୟ କଭର୍ କରିଦିଅନ୍ତୁ, ଯେଉଁଟାକି କୋବି ଜଲ୍ଦି ସଫ୍ଟ ହେଇଯିବ। ଦେଖନ୍ତୁ, ଆମ ରେଡ଼ି ହେଇଗଲାଣି। ମୁଁ ସେମ୍ କଢ଼େଇ ନେଇଯାଇଛି, ଏଥିରେ ମୁଁ ଗୋଟେ ଚାମଚ ଭଳିଆ ତେଲ ଦେଇଦେଇଛି, ରିଫାଇନ୍ ତେଲ ଦେଇଛି। ମୁଁ ଏଠି ଜିରା ଆଉ ତେଜପତ୍ର ଏଠି ଦେଇଦେଇଛି। ଏମିତି ହାଲକା ଭାଜିଦେବା। ଏମିତି ପରିବା ତକ ଦେଇଦେବା, ଯେଉଁଟାକି ଟିକେ ସିଝିବା ପାଇଁ ଟିକେ ଡେରି ହେଇଥାଏ, ସେଇ ପରିବା ତକ ମୁଁ ଏଠି ଦେଇଦେଇଛି। ଏଠି ଲୁଣ ଆଉ ହଳଦୀ ଦେଇଦେଇଛି। ଆପଣମାନେ ଚାହିଁଲେ ଏମିତି ଭାଜିକିନା ନେଇପାରିବେ, ନହେଲେ ଯେମିତି ଆମେ ପରିବା ସିଝେଇକିନା କରିଥାଉ ପାଣି ଦେଇକି, ସେମିତି ବି ସିଝେଇ ପାରିବେ। ଏମିତି ଭାଜି ଦେଇଥିଲେ ଟିକେ ବଢ଼ିଆ ଲାଗିଥାଏ, ଟେଷ୍ଟି। ମୁଁ ଏଠି କଦଳୀ ଦେଇଦେଇଛି। ଏମିତି ଭଲକି ଭାଜି ଦିଅନ୍ତୁ। ମୁଁ ଏଠି ଶିମ୍ବ, ବିମ୍ ଛୁଇଁ, ମଟର ଛୁଇଁ ଦେଇଦେଇଛି। ଯେହେତୁ ଏଇଟା ଶାମ୍ବ ଦଶମୀ, ତ ଏଥିରେ ଶିମ୍ବ ନିହାତି ପକାନ୍ତୁ। ଏଇ ଟାଇପ୍ର ଏମିତି ସବୁତକ ବଢ଼ିଆ ସେ ମିକ୍ସ କରିଦିଅନ୍ତୁ। ଏଇଟା ବିନା ପିଆଜ ରସୁଣରେ ଆମେ ବନେଇ ନେଇଛେ। ମୁଁ ଏଥିରେ ଟମାଟର ଦେଇଦେଇଛି, କୋବି ମଧ୍ୟ ଏଠି ଦେଇଦେଇଛି। ଏଇଠି ନଡ଼ିଆ ଯେଉଁ ରଖିଥିଲେ କାଟିକି ଦେବା ଲାଗି, ଏଇଠି ଆମେ ଦେଇଦେବା। ବଢ଼ିଆ ସେ ଏମିତି ଗୋଳେଇକିନା ନେଇଯିବା। ମୁଁ ଏଠି ପାଣି ଦେଇଦେଇଛି, ପାଖାପାଖି 3ରୁ 4 ଗ୍ଲାସ୍ ପାଖାପାଖି ହେବ, ଯେମିତିକି ପରିବା ତକ ଏମିତି ସବୁତକ ଏମିତି ବୁଡ଼ିକିନା ରହିବ। ଦେଖନ୍ତୁ, ଆମର ଫୁଟିଗଲାଣି। ଏଇଠି ମୁଁ ସୋଲା, ମଟର ଆଉ ଯେଉଁ କାବୁଲ ସୋଲାକୁ ରଖିଥିଲି ସିଝେଇକିନା, ଏମିତି ଏଇଠି ଦେଇଦେଇଛି। ଆପଣ ଚାହିଁଲେ ଡାଲି, ଯେକୌଣସି ଡାଲି ମଧ୍ୟ ନେଇପାରିବେ। ଦେଖନ୍ତୁ, ଆମର ପରିବା ତକ ମଧ୍ୟ ସିଝିଗଲାଣି। ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି, ଏଥିରେ ଗୋଟେ ଚାମଚ ଦେଇଦେଇଛି ମୁଁ ଘିଅ। ଏବେ ଲଙ୍କା ଦେଇଦେଇଛି, ଜିରା ଏଠି ମୁଁ 3 ଚାମଚ ଦେଇଦେଇଛି, ଅଦା ଛେଚା ଦେଇଦେଇଛି। ଆକୁ ଏମିତି ବଢ଼ିଆ ସେ ଭାଜି ନେଇଯିବା, ଯେମିତି ଟିକେ ଅଦାଟା କଞ୍ଚା ଅଂଶ ଯେମିତି ପଳେଇଯିବ। ଏବେ ଆମେ ତଡ଼କା ଦେଇଦେବା।
ଆପଣମାନେ ମଧ୍ୟ ଏଥରକ ଶାମ୍ବ ଦଶମୀରେ ଏଇ ଟାଇପ୍ର ଘୁଡ଼ୁଗୁଡ଼ିଆ ଘାଣ୍ଟ ବନାନ୍ତୁ। ମୋତେ କମେଣ୍ଟ କରି ଜଣାନ୍ତୁ ରେସିପିଟି କେମିତି ହେଇଛି। ବହୁତ ୟମି ଆଉ ଟେଷ୍ଟି ବନିଥିବ। ଆମେ ଏଠି ନଡ଼ିଆ କୋରା ଦେଇଦେବା। ମୁଁ ଏଠି 3-4 ଚାମଚ ହେବ ଦେଇଦେଇଛି ଜିରା ଲଙ୍କା ଗୁଣ୍ଡ। ଇଏ ଭଜା ଜିରା ଲଙ୍କା ଗୁଣ୍ଡ ଅଛି। ଏଇଠି ଆମେ ଧନିଆ ପତ୍ର ଦେଇଦେବା। ଏମିତି ବଢ଼ିଆ ସେ ମିକ୍ସ କରି ନେଇଯିବା। ଆକୁ ଆପଣମାନେ ଘିଅରେ ବନାନ୍ତୁ, ଯେଉଁଟାକି ତଡ଼କା ଦେଇଥିଲେ ଘିଅରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଆମେ ସର୍ଭ କରି ନେଇଯିବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଘାଣ୍ଟ ତରକାରୀ।